ରଶ୍ମିରଞ୍ଜନ, ଆପଣ ପୁରା ନୂଆପଡ଼ାର ରାଜନୀତିକୁ ଅତି ପାଖରୁ ଦେଖୁଛନ୍ତି ଏବଂ ଆ ଭିତରେ ତିନି ଦଳ ପୁରା ଜି ଜାନ୍ ଲଗାଇ ଦେଇଛନ୍ତି ପ୍ରଚାର ମଇଦାନରେ। ଆଜି ପୁଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ପ୍ରଚାର କରିବେ ଜୟ ଢୋଲକିଆଙ୍କ ପାଇଁ। ପୁରା ପ୍ରଚାର କାର୍ଯ୍ୟକ୍ରମ କଣ ଏବଂ ବିରୋଧୀ ଦଳ ନେତାଙ୍କୁ କାଉଣ୍ଟର ଜବାବ ଦେବେ କି?
ଦେଖନ୍ତୁ, ଗତକାଲି ଆପଣ ଦେଖିଥିବେ ବିଜୁ ଜନତା ଦଳର ଯେ ସୁପ୍ରିମୋ ନବୀନ ପଟ୍ଟନାୟକ, ଗତକାଲି ଆପଣ ଦେଖିବେ ବିରାଟ ପଟୁଆରରେ ବିରାଟ ଶୋ କରିବା ପରେ ଖଡ଼ିଆଲ ରୋଡରୁ ସିଧାସଳଖ ଭାବରେ ନୂଆପଡ଼ା ଏବଂ ତା ପରବର୍ତ୍ତୀ ସମୟରେ ନୂଆପଡ଼ାରେ ସାଧାରଣ ସଭା, ଏବଂ ଯୋଉ ସାଧାରଣ ସଭାରେ ମଧ୍ୟ ସିଧାସଳଖ ଭାବରେ ବିଜେପିକୁ ନିଶାନା କରିଥିଲେ ଏବଂ ବେଇମାନ କଥା ଦୋହରାଇଥିଲେ ଏବଂ ତା ସହିତ କହିଥିଲେ ପ୍ରାର୍ଥୀ ଚୋରି କରିବାରେ ବିଜେପି ସିଦ୍ଧହସ୍ତ, ଯାହାର କଡ଼ା କାଉଣ୍ଟର ଦେଇପାରନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ଆଜି ଆପଣ ଦେଖୁଥିବେ ମୋହନ ଚରଣ ମାଝୀ ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ବଡ଼ କଥା ହେଉଛି ସୁନା ଦେଇ ମନ୍ଦିରକୁ ଯିବେ, ଯୋଉଠିକି ସୁନାବେଡ଼ା ଅଭୟାରଣ୍ୟ ଭିତରେ ଅଛି। ସେ ଜାଗାରେ ଯୋଉ ଲୋକମାନେ ଅଛନ୍ତି, ଯୋଉ ଆଦିବାସୀ ଲୋକମାନେ ଅଛନ୍ତି, ସେମାନଙ୍କ ପାଖକୁ ଯିବେ, ସେମାନଙ୍କ ପାଖରେ ଯାଇ ଭୋଟ ପ୍ରଚାର କରିବେ ଏବଂ ଜୟ ଢୋଲକିଆଙ୍କ ପାଇଁ ତାଙ୍କର ଆଜି ଏଇ ଯୋଉ ବିରାଟ ପଟୁଆର ବା ବିରାଟ ସମାବେଶ ହବ ବୋଲି କୁହାଯାଉଛି। ତାପରେ ଆପଣ ଦେଖିବେ ଯୋଉ ସନ୍ଧ୍ୟାରେ ରୋଡ ଶୋ ରହିଛି, ଅର୍ଥାତ୍ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ପାଖାପାଖି 12 କିଲୋମିଟର ନୂଆପଡ଼ାରୁ ଖଡ଼ିଆଲ ରୋଡ ପର୍ଯ୍ୟନ୍ତ ଏ ଯୋଉ ରୋଡ ଶୋ ହବ, ସେଥିରେ ବହୁ ସଂଖ୍ୟାରେ ଲୋକଙ୍କର ଯୋଗଦାନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ମୁଖ୍ୟମନ୍ତ୍ରୀ କେବଳ ଆଜି ଏଇ ଏତିକି କାର୍ଯ୍ୟକ୍ରମ ନୁହେଁ, ଆପଣ ଦେଖିବେ ରାତ୍ରି ଯାପନ ମଧ୍ୟ ଏଠି କରିବେ ନୂଆପଡ଼ାରେ, କାରଣ ଆଜି ଦିନ ହେଉଛି ସବୁଠୁ ଗୋଟେ କ୍ରୁସିଆଲ ମୋମେଣ୍ଟ। କାରଣ ଏଇଥିପାଇଁ ଆମେ କହୁଛୁ ଯେ ନୂଆପଡ଼ାରେ ଯୋଉଭଳି ଭାବରେ ଭୋଟର ପାଇଁ ଯେତିକି ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗକୁ ବେଶୀ ପ୍ରସଙ୍ଗ କରାଯାଇଛି, ସାଧାରଣ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ମଧ୍ୟ ଅନେକ ଅପଚେଷ୍ଟା କରାଯାଉଛି। ତେଣୁ ଯୋଉ ଭୋଟରମାନେ ଅଛନ୍ତି ତାଙ୍କୁ ଏଇ ଭୋଟ ହାତେଇବା ପାଇଁ ମୋହନ ଚରଣ ମାଝୀଙ୍କର ଇଏ ହେବ ତୃତୀୟ ଗସ୍ତ, ଯେବେଠାରୁ ନିର୍ବାଚନ ତାରିଖ ଘୋଷଣା ହେଇସାରିଲାଣି। ଏବଂ ଏଇ ଯୋଉ ତୃତୀୟ ଗସ୍ତ ବା ଅନ୍ତିମ ଗସ୍ତ ବୋଲି କୁହାଯାଉଛି, ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ ସେ ସାମିଲ ହେବା ପାଇଁ ଯାଉଛନ୍ତି। ସୁନାଦେଇ ମନ୍ଦିରରୁ ସିଧାସଳଖ ଆସିବେ ନୂଆପଡ଼ା, ନୂଆପଡ଼ାରେ ଏକ ସାଧାରଣ ସଭାରେ ଯୋଗଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ଆପଣ ଦେଖିବେ ଯେ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ରୋଡ ଶୋ ରହିଛି। ରୋଡ ଶୋରେ ଗୋଟେ କଡ଼ା କାଉଣ୍ଟର, କଡ଼ା ଜବାବ ଦେବା ପାଇଁ ମୋହନ ମାଝୀ ଏବଂ ତାଙ୍କ ସହିତ ଯୋଉମାନେ ଆପଣ ଦେଖିବେ ଯେ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ, ଇଏ ମଧ୍ୟ ଉପସ୍ଥିତ ରହିବେ।
ରଶ୍ମିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହିଲେ ଯେ ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ାବାସୀଙ୍କର ଅନେକ ମୌଳିକ ସମସ୍ୟା ଅଛି, ପ୍ରସଙ୍ଗ ଅଛି।
ଗତକାଲି ଆପଣ ଦେଖିଥିବେ ଯେତେବେଳେ ସଭା ହେଇଥିଲା,
ଦାଦନ କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ବେରୋଜଗାର କଥା କୁହନ୍ତୁ, କିନ୍ତୁ ସେ ସବୁ ପ୍ରସଙ୍ଗ ଗୌଣ କାହିଁକି ଏବଂ ବେଇମାନି ଯୁଦ୍ଧ ଅଧିକ ଦେଖିବାକୁ ମିଳୁଛି କାହିଁକି ଏବଂ ଇଏ ବେଇମାନି ନ୍ୟାରେସନ ଇଏ ନିର୍ଣ୍ଣାୟକ ହବ କି?
ଦେଖନ୍ତୁ, ବେଇମାନି ଯୋଉ ତାର ଯୋଉ ନ୍ୟାରେସନ ଆସିଛି ତାର ହୁଏତ ଏକ ନିର୍ଣ୍ଣାୟକ ମୋଡ଼ ନେଇପାରେ। ଆମେ ଏଇ କଥା ଏଇଥିପାଇଁ କହୁଛୁ ଯେ ପ୍ରଥମେ ଏ ଶବ୍ଦ ବା ଏ ଅପଶବ୍ଦକୁ ବୋଲି ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ କହିଥିଲା ଏ ଶବ୍ଦ ପ୍ରୟୋଗ କରାଯିବା ଉଚିତ ନୁହଁ, ଯାହା ପ୍ରଥମେ ପ୍ରୟୋଗ କରିଥିଲା ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳର ଏଭଳି ଶବ୍ଦ ପ୍ରୟୋଗ କରିବା ପରେ କେବଳ ଯେ ଭାରତୀୟ ଜନତା ପାର୍ଟି ତାହା ନୁହେଁ, ଆପଣ ଦେଖିବେ ଯେ ଜୟ ଢୋଲକିଆଙ୍କ ପରିବାର ଲୋକମାନେ ମଧ୍ୟ ଏ ପ୍ରସଙ୍ଗକୁ ଉଠେଇଥିଲେ ଏବଂ କହିଥିଲେ ଏଭଳି ଏକ ସମୟ ଯେତେବେଳେ ରାଜେନ୍ଦ୍ର ଭାଇ ଢୋଲକିଆ ନାହାନ୍ତି ଆମ ଗହଣରେ ଏବଂ ତାଙ୍କ ପୁଅକୁ ଯେଉଁଭଳି ଭାବରେ ଆକ୍ଷେପ କରାଗଲା, ଇଏ ନିଶ୍ଚିତ ଭାବରେ ଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହାକୁ ଆକ୍ଷେପ କରି ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଲା ତାକୁ ନେଇକି ପରିବାର ଲୋକେ ମଧ୍ୟ କ୍ଷୁବ୍ଧ ହୋଇଥିଲେ। ଏବଂ ବଡ଼ କଥା ଯେମିତି ଆପଣ କହିଲେ, ଏଠି ଦାଦନ ସମସ୍ୟା ରହିଛି, ଏଠି ବେରୋଜଗାରୀ ସମସ୍ୟା ରହିଛି, ଶିକ୍ଷା କ୍ଷେତ୍ରରେ ସମସ୍ୟା ରହିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ରହିଛି ଏବଂ ଏତେ ସମସ୍ୟା ଥାଉ ଥାଉ ଆପଣ ଦେଖିବେ ଯେ ସେ ସମସ୍ୟା କଥା ଉଠୁନି, କେବଳ ଉଠୁଛି କଣ ନା ବେଇମାନି କଲେ। ଗତକାଲି ଆପଣ ଦେଖିବେ ନବୀନ ପଟ୍ଟନାୟକ ଯେଭଳି ଭାବରେ ସଭା ମଞ୍ଚରେ କହିଲେ ଯେ ବେଇମାନିର କଥା କହିଲେ, ପ୍ରାର୍ଥୀ ଚୋରି କରିଥିବାର କଥା କହିଲେ, ଆକୁ ହୁଏତ କଡ଼ା କାଉଣ୍ଟର ଆଜି କରିପାରନ୍ତି ମୋହନ ମାଝୀ ଏବଂ ତାଙ୍କୁ ପାଟିରୁ ଏକଥା ମଧ୍ୟ ଶୁଣିବା ପାଇଁ ନୂଆପଡ଼ାବାସୀ ଅପେକ୍ଷା କରିଛନ୍ତି। ଆଉ ହାତରେ ସମୟ ଯେହେତୁ ନାହିଁ, କୁହାଗଲା ଯେ 2 ଦିନର ସମୟ ରହିଛି, ନିର୍ବାଚନ ଆସନ୍ତାକାଲି ଅପରାହ୍ନ ବା ସନ୍ଧ୍ୟା ସୁଦ୍ଧା ଶେଷ ହେବା ପାଇଁ ଯାଉଛି, ତେଣୁ ତା ପୂର୍ବରୁ ଇଏ ହେଉଛି ମୋହନ ମାଝୀଙ୍କର ଧନଧାନ ଗସ୍ତ।
ନିହାତି କାଲି ପ୍ରଚାରର ଶେଷ ଦିନ, ଯେମିତି ଆପଣ କହୁଛନ୍ତି ସମୟ ହାତରେ କମ୍, ଏଥିପାଇଁ ସବୁ ଦଳ ପ୍ରଚାର ମଇଦାନରେ ପୁରା ଦମ ଲଗେଇଛନ୍ତି ଏବଂ ତା ଭିତରେ ନୂଆପଡ଼ାବାସୀଙ୍କୁ ପ୍ରକୃତରେ କୋଉ ମୁଦ୍ଦା ଅଧିକ ପ୍ରଭାବିତ କରୁଛି ତାହା ଭୋଟ ଦିନ ହିଁ ଜଣାପଡ଼ିବ।
କୋଉଠି ନା କୋଉଠି ନୂଆପଡ଼ାରେ ଯୋଉମାନେ ଭୋଟରମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯାହା ଆମକୁ ସୂଚନା ଦଉଥିଲେ ଯେ ପ୍ରସଙ୍ଗ ଅନେକ ଗୁଡ଼ିଏ ନୂଆପଡ଼ାରେ ରହିଛି, ଯେତେବେଳେ ସେ ଭୋଟରଙ୍କୁ ଭେଟୁଛନ୍ତି ସେମାନଙ୍କ ଭିତରେ ଅନେକ ଦୁଃଖ ରହିଛି, ମୌଳିକ ସମସ୍ୟା ରହିଛି, ଯୋଉ କଥା ସେମାନେ ବି ସାମ୍ନାକୁ ଆଣୁଛନ୍ତି। କିନ୍ତୁ ଯଦି ନୂଆପଡ଼ା ଉପନିର୍ବାଚନରେ ଦେଖିବା, ବର୍ତ୍ତମାନ ବେଇମାନି ଯୁଦ୍ଧକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା, ବାକ୍ ଯୁଦ୍ଧ, ଆରୋପ ପ୍ରତ୍ୟାରୋପ ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପ। କିନ୍ତୁ ଭୋଟର ଭୋଟ କାହାକୁ ଦଉଛନ୍ତି ଏବଂ ପ୍ରକୃତରେ ବେଇମାନ କିଏ, ବେଇମାନର ଜବାବ ଭୋଟର କେମିତି ଦଉଛନ୍ତି ତାହା ନିଶ୍ଚିତ ଭାବେ 14 ତାରିଖ ହିଁ ସ୍ପଷ୍ଟ କରିବ।